ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ କତିକି ଆସିଛି। ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଜିନିଷ ବିଷୟରେ ମାନେ କହିବାକୁ ଯାଉଛି ବା ଜଣାଇବାକୁ ଯାଉଛି, ଯେଉଁଟାକି ସମ୍ପୂର୍ଣ୍ଣ ଆଜି ପର୍ଯ୍ୟନ୍ତ ମଧ୍ୟ ସେଟା ଆଶ୍ଚର୍ଯ୍ୟ ହେଇକି ରହିଛି ଆଉ ଆଗକୁ ମଧ୍ୟ ରହିବ। ନା ବୈଜ୍ଞାନିକ, ନା ବିଜ୍ଞାନ, ନା ଆଧୁନିକ ଯୁଗର ମାନେ ଯେତେ ସବୁ ଡେଭଲପମେଣ୍ଟ ବା ଯେତେ ସବୁ ନୂଆ ନୂଆ ଜିନିଷ ବାହାରୁଛି, ଯେଉଁଟାକି ସେ ଜିନିଷକୁ କେବେ ବି ବୁଝିପାରୁନାହାନ୍ତି ବା ଜାଣିପାରୁନାହାନ୍ତି। ମାନେ ସେଇ ଜିନିଷ ଉପରେ କହିବି, ଯେଉଁଠିକି ଆଜିର ବିଜ୍ଞାନର କିଛି ବି ମାନେ କିଛି ବି ଜ୍ଞାନ କୌଶଳ କାମ କରୁନି। ଆଜି ବି ସେଇଟା କାମ କରୁନି କି ଜାଣି ବି ପାରୁନାହାନ୍ତି କେମିତି ହେଉଛି ସେଇଟା। ସେଇ ଜିନିଷ ବିଷୟରେ ମୁଁ ଆଜି ଟୋଟାଲ୍ ଭିଡ଼ିଓରେ ଆପଣଙ୍କୁ କହିବି, ଯେଉଁଟାକି ଆମର ଯେଉଁ ଜାଗାରେ ପବନ ବି କାମ କରେନି, ଯେଉଁ ଜାଗାରେ ଆମର ବିଜ୍ଞାନ ବି କାମ କରେନି, ଯେଉଁ ଜାଗାରେ ଆମର ଶବ୍ଦ ବା ମାନେ ସାଉଣ୍ଡ ବି କାମ କରେନି, ସେଇ ଜିନିଷ ସେଇ ଜାଗା ଉପରେ କହିବି। ସେଇଟା ଯେଉଁଟାକି ଦେଖନ୍ତୁ, ମାନେ ଏମିତି ଏକ ଜାଗା ସେଇଟା, ଯେଉଁ ଜାଗାକୁ ବହୁତ ଥର ରାଜା ମହାରାଜା ପୁରୁଣା କାଳରୁ ଶହ ଶହ ବର୍ଷ ଆଗରୁ ଆକ୍ରମଣ କରିଯାଇଛନ୍ତି। ସେ ଜାଗା ଏବେ ବି ସେମିତି ଲାଗୁନି? ମାନେ ଆଶ୍ଚର୍ଯ୍ୟ ଜିନିଷ ଲାଗୁନି, ଯେଉଁଟା ମାନେ ଏମିତି ବି ଗୋଟେ ଜାଗା ଅଛି? ସେଟା ହେଲା ଆମର ଚାରି ଧାମ ଭିତରୁ ଗୋଟେ ଧାମ, ଯେଉଁଟା ଏକ ମୁଖ୍ୟ ଧାମ ଜଗନ୍ନାଥ ମନ୍ଦିର ବା ପୁରୀର ଜଗନ୍ନାଥ ମନ୍ଦିର, ଏକ ବହୁତ ପୁରାତନ ମନ୍ଦିର, ଯେଉଁଟାକି କୁହାଯାଏ ଭଗବାନ ନିଜେ ମନ୍ଦିରକୁ ନିର୍ମାଣ କରିଥିଲେ କି ନିର୍ମାଣ ବି କରିଥିଲେ ସେଟା ଜଣା ନାହିଁ। ଖାଲି ଯାହା ସେଟାକୁ ବାହାର କରାହେଇଛି, ଯେଉଁଟାକି ମାନେ ପୋତି ହେଇକି ରହିଥିଲା ମନ୍ଦିରଟା, ସେଟାକୁ ବାହାରକୁ ଦୃଶ୍ୟମାନ ହେଇଛି, କିନ୍ତୁ କିଏ କରିଥିଲା ଆଜି ପର୍ଯ୍ୟନ୍ତ ମଧ୍ୟ ଜଣା ନାହିଁ। କେତେଟା ରହସ୍ୟ ଅଛି ମୁଁ ଆପଣଙ୍କୁ କହିବି ଆଜି, ମାନେ ଭାବିଲେ ବି ଆଶ୍ଚର୍ଯ୍ୟ ଲାଗେ, ଏବେ ବି ଆଶ୍ଚର୍ଯ୍ୟ ଲାଗିବ। ମାନେ ଏକ ମନ୍ଦିର, ସବୁ ମନ୍ଦିର ଦେଖନ୍ତୁ, ପ୍ରଥମ ହେଲା, ପ୍ରଥମ ମୁଁ କହୁଛି ଗୋଟେ ଆଶ୍ଚର୍ଯ୍ୟ ଘଟଣା ଯେଉଁଟା ଫାଷ୍ଟ, ସେଟା ହେଲା ଦେଖନ୍ତୁ ମନ୍ଦିରର ପତାକା, ମାନେ ଯେଉଁଟା ସବୁ ଉପରେ ଥାଏ ପତାକା ଗୋଟେ, ସେଇଟା ପବନ ମାନେ ଧର ପବନ ଯେଉଁ ପଟକୁ ହେଉଛି ସେଇ ପଟକୁ ସବୁ ମନ୍ଦିରର ପତାକାଟା ଉଡ଼େ। ମାନେ ପବନଟା ଇଆଡ଼େ ହେଉଛି ମାନେ ପତାକାଟା ଇଆଡ଼େ ଉଡ଼େ। କିନ୍ତୁ ପୁରୀ ମନ୍ଦିର ବା ଜଗନ୍ନାଥ ମନ୍ଦିର ଆମର ପବନଟା ଏପଟକୁ ହେଉଛି ନା, ତ ଅପୋଜିଟ୍ ଡିରେକ୍ସନରେ ପତାକାଟା ଉଡ଼ିବ। ଆଶ୍ଚର୍ଯ୍ୟ ଲାଗୁନି? ମାନେ କେମିତି ସମ୍ଭବ? କିନ୍ତୁ ଏଇଟା ସମ୍ଭବ, ଅସମ୍ଭବ ଜିନିଷ ସମ୍ଭବ। ତାପରେ ଯଦି ବି ମାନେ ସେ ପୁରୀ ମନ୍ଦିରର ପତାକା ପ୍ରତିଦିନ ସନ୍ଧ୍ୟା ଟାଇମ୍ରେ ବା ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ବଦଳାଯାଏ। ଆଉ ଯଦି ବି ନ ବଦଳାଇ ପାରିଉଛି ନା, 18 ବର୍ଷ ଯାକେ ମନ୍ଦିର ବନ୍ଦ ରହିବ। ଏ ନିୟମ ବି ଅଛି, କୌଣସି କାରଣ ଯଦି ନ ବଦଳାଯାଇପାରେ। କିନ୍ତୁ ସବୁବେଳେ ଯେମିତି ହେଲେ ବି ସେବାୟତମାନେ ବା ପୁରୀ ପଣ୍ଡାମାନେ ତାହାକୁ ବଦଳେଇଥାନ୍ତି। ଆଉ ଏକ ବିଶେଷତ୍ୱ ହେଲା ମନ୍ଦିରର ସେକେଣ୍ଡ ଯେଉଁଟା ମିଷ୍ଟ୍ରି ଜିନିଷ ମୁଁ ଆପଣଙ୍କୁ କହୁଛି, ମନ୍ଦିରର ବାହାରେ ଏବେ ତ ବହୁତ ଦୂରକୁ ମାନେ ଯେଉଁଟା ସମୁଦ୍ରକୁ ପଳେଇଛି, ବା ସାଇଲେଣ୍ଟ ଟାଇମ୍ରେ ଯଦି ସକାଳ ଟାଇମ୍ରେ କି ରାତି ଟାଇମ୍ରେ ମନ୍ଦିର ବାହାରେ ଯଦି ଆପଣ ଠିଆ ହେବେ ନା, ସମୁଦ୍ରର ଯେଉଁଟା ଢେଉଟା ବା ଗର୍ଜନ ସେଇଟା ଆପଣଙ୍କୁ ଶୁଣିପାରିବେ, କେବେ ଫିଲ୍ କରିବେ, ଯେବେ ଯାଇଥିବେ କେବେ ଫିଲ୍ କରିବେ। କିନ୍ତୁ ଯଦି ମନ୍ଦିର ଜଷ୍ଟ ମନ୍ଦିର ଭିତରକୁ ପଳେଇବେ ବା ଆମର ଯେଉଁଟା ଅଛି ମନ୍ଦିରର ବେଢ଼ା ବା ବେଢ଼ା ଭିତରକୁ ପଳାଉଛନ୍ତି, ତାହେଲେ ସେଟା ଆପଣଙ୍କୁ ଶୁଣାଯିବ ନାହିଁ। ଏଇଟା ପୁରାଣରେ ବର୍ଣ୍ଣିତ ଅଛି। ପୁରାଣ ଯଦି ଲକ୍ଷ୍ମୀ ପୁରାଣ ଆପଣ ଜାଣିଥିବେ, ତ ସେଟା ଗୋଟେ ଅଛି ଯେଉଁଟାକି ଲକ୍ଷ୍ମୀଙ୍କର ବାପା, ଯେଉଁଟାକି ଲକ୍ଷ୍ମୀଙ୍କର ପିତା ଗୋଟେ ଦେଇଥିଲେ ଯେ ତାଙ୍କ ବିବାହ ଟାଇମ୍ରେ, ଜଗନ୍ନାଥର ଯେତେବେଳେ ବିବାହ ହେଇଥିଲେ, ବିବାହ ଟାଇମ୍ରେ ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଢେଉରେ ମୋ ଝିଅ ରହିପାରିବନି। ସେ ସେଇଠି ଜଗନ୍ନାଥ କହିଥିଲେ ବା ପ୍ରଭୁ ଶ୍ରୀ ଜଗନ୍ନାଥ କହିଥିଲେ ଯେ ସେ ଢେଉ ଆପଣଙ୍କ ଝିଅକୁ ଭିତରକୁ ଶୁଣାଯିବ ନାହିଁ। ସେବେଠାରୁ ସେ ମନ୍ଦିର, ଏଇଟା ପୁରା ପୁରାଣ ବର୍ଣ୍ଣିତ, କିନ୍ତୁ ସେଟା ଆଜି ବି ସେଟା ସତ୍ୟ ସତ୍ୟ, ସେଟା ବି ଆଜି ବି ମାନେ ମିଷ୍ଟ୍ରିୟସ୍, ଯେଉଁଟାକି ମାନେ ଆଶ୍ଚର୍ଯ୍ୟକର ଘଟଣା ହେଇକି ରହିଛି। ସେଟା କେଉଁ ବୈଜ୍ଞାନିକ ବି ଜାଣିପାରୁନାହାନ୍ତି, ବୈଜ୍ଞାନିକମାନେ ଜାଣିପାରୁନାହାନ୍ତି, କେହି କିଛି ସେଟା ବିଜ୍ଞାନୀ ବି ଜାଣିନାହାନ୍ତି ଆକ୍ଚୁଆଲି ଜିନିଷଟା କ'ଣ ହେଉଛି। ତାପରେ ତୃତୀୟ ଜିନିଷ ମୁଁ ଆପଣଙ୍କୁ କହିବି, ମନ୍ଦିରର ଚୂଡ଼ାରେ ବା ମନ୍ଦିରର ଶୀର୍ଷରେ ଯେଉଁ ଚକ୍ର ଥାଏ ବା ସୁଦର୍ଶନ ଚକ୍ର ବା ଚକ୍ର, ସେଟା ଯେତେବେଳେ ଦେଖିବେ, ଏଇଟା ବିଶେଷତ୍ୱ, ଆପଣ ଯେଉଁ ପଟ ସାଇଡ଼ରୁ ମାନେ ଯେଉଁ ପଟ ସାଇଡ଼୍ ପାଇଁ ଆପଣ ଅନେଇବେ, ସେଟା ଆପଣଙ୍କ ଆଡ଼କୁ ଦେଖାଯିବ। ବହୁତ ଆଶ୍ଚର୍ଯ୍ୟ ନା? କେବେ ଟ୍ରାଏ କରିଛନ୍ତି ଦେଖିବେ ନିଶ୍ଚୟ, ଯାଇକି ମନ୍ଦିର ଚାରିପାଖରେ ବୁଲିକି ଦେଖିବେ, ଯେଉଁ ପଟୁ ଆପଣ ଦେଖିବେ ମନ୍ଦିର ଚକ୍ର ଆପଣଙ୍କୁ ସେପଟୁ ଦେଖାଯିବ।
ବହୁତ ଆଶ୍ଚର୍ଯ୍ୟ ଜିନିଷ। ତାପରେ ଆଉ ଗୋଟେ ଆଶ୍ଚର୍ଯ୍ୟକର ଘଟଣା ହେଲା, ଯେଉଁଟାକି ଦେଖିବେ ସବୁ ମନ୍ଦିର ଉପରେ ପକ୍ଷୀ ବା ଉଡ଼ାଜାହାଜ କ୍ରସ୍ କରନ୍ତି, କିନ୍ତୁ ଆମ ପୁରୀ ଜଗନ୍ନାଥ ମନ୍ଦିରରେ କେବେ ବି ଆଜି ଯାଏଁ କୌଣସି ପକ୍ଷୀ ବସିପାରିବେନି ଉପରେ ବା ବସିନାହାନ୍ତି। ଆଉ କେବେ ବି ତା ଉପରେ ଦେଇ ଉଡ଼ାଜାହାଜ ଯାଆନ୍ତିନି ବା ଯାଇପାରନ୍ତିନି। କ'ଣ ପାଇଁ ତ ତା'ର ଉତ୍ତର ନାହିଁ ବା ଆନ୍ସର୍ ନାହିଁ, କିନ୍ତୁ ଏଇଟା ସତ୍ୟ। ଆଉ ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଭଗବାନଙ୍କର ଯେଉଁଟା ହାର୍ଟ ବା ଯେଉଁଟା ଭଗବାନଙ୍କର ଜୀବନ, ଆଜି ବି ସେଇଟା ସେଇ ଟାଇପ୍ର ହେଇକି ଅଛି। ଯେତେବେଳେ ଶ୍ରୀକୃଷ୍ଣ ତାଙ୍କ ଶରୀରରୁ ଜୀବନ ଛାଡ଼ିଥିଲେ ବା ଯେତେବେଳେ ତାଙ୍କର ଜୀବନ ତ୍ୟାଗ କରିଥିଲେ, ତାଙ୍କ ଯେଉଁଟା ହାର୍ଟକୁ ତାଙ୍କର ଛାଡ଼ି ଦେଇ ଯାଇଥିଲେ, ସେତେବେଳେ ଜଗନ୍ନାଥଙ୍କର ଶରୀର ଯେଉଁଟାକି ଚେଞ୍ଜ କରାଯାଏ ବା ଯେଉଁଟା ବଦଳାଯାଏ, ନୂଆ ଶରୀର ତିଆରି, ସେତେବେଳେ ପୁରୁଣା ଜଗନ୍ନାଥଙ୍କର ଦାରୁରୁ ନୂଆକୁ ତାଙ୍କର ସେ ହାର୍ଟଟାକୁ ଟ୍ରାନ୍ସଫର୍ କରାଯାଏ ବା ଏପଟ ସେପଟ କରାଯାଏ। ଆଉ ସେଇ ଟାଇମ୍ରେ ପୁରୀର ସବୁ ବା ଟୋଟାଲ୍ ଲାଇଟ୍ ବନ୍ଦ ରହେ, ମାନେ ଟୋଟାଲ୍ ଯିଏ କରେ ସେ ଟୋଟାଲ୍ ଦେଖିବ ନାହିଁ, ଆଉ ଯଦି ବି ଦେଖିଲା ତାର ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଯିବ। ଏଇ ଜିନିଷଟା ପୁରାଣ ଶାସ୍ତ୍ରରେ ଅଛି। ଟୋଟାଲ୍ ଆଖିରେ ବନ୍ଧା ହେବ, ଯେଉଁ ପଣ୍ଡା ବା ଯେଉଁ ସେବାୟତ ଏଇ ଜିନିଷ କରନ୍ତି, ତାଙ୍କ ଆଖିରେ ବନ୍ଧାଯାଏ, ଟୋଟାଲ୍ ଅନ୍ଧାର କରାଯାଏ ସହରକୁ, ପୁରୀ ସହରକୁ। ଆଉ ସେଇ ଟାଇମ୍ରେ ତାଙ୍କର ଜୀବନ ପଟରୁ ସେପଟକୁ ସେଇ ହାର୍ଟକୁ ଚେଞ୍ଜ କରାଯାଏ। ଏଇଟା ଗୋଟେ ନିୟମ ଅଛି। ନିୟମ ଆହୁରି ବହୁତ କିଛି ମନ୍ଦିର, ଆମର ପୁରୀ ମନ୍ଦିର ବା ହିନ୍ଦୁ ଧର୍ମର ଶ୍ରେଷ୍ଠ ମନ୍ଦିର, ସେ ବିଷୟରେ ଜାଣିବେ ନିଶ୍ଚୟ। ମୁଁ ଆଗକୁ କିଛି କିଛି କରି କହିବି। ଆଉ ଯେତେ ଜାଣିଲେ ମାନେ ଆପଣ ମଧ୍ୟ ମାନେ କିଛି ଜାଣିଥିବେ, ଆଗରୁ ବି ଜାଣିଥିବେ ବା ଶୁଣିଥିବେ, ବହୁତ କିଛି ବି ଆପଣମାନେ ବି ଜାଣିଛନ୍ତି। ହେଲେ ବି ଯେତେ ଜାଣିଲେ ବି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ବା ପ୍ରଭୁ ଜଗନ୍ନାଥଙ୍କର କଥା ଶୁଣିଲେ ଏବେ ବି ରୋମ ଟାଙ୍କୁରି ଉଠେ। ଆପଣ ମଧ୍ୟ ଆଗକୁ ମଧ୍ୟ ବହୁତ ଭଲ ଭଲ ଜିନିଷ ମୁଁ ଆପଣଙ୍କୁ କହିବି, ଶିଖିବେ ବା ଜାଣିବେ, ଦେଖିବେ। ମନ୍ଦିରର ବହୁତ କିଛି ଜିନିଷ ଅଛି। ସେଥିପାଇଁ ଆପଣ ଯଦି ସବୁ ଭିଡ଼ିଓକୁ ଫାଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି ବା ସବୁ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିବି ମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଯିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।